ଖଣ୍ଡିଆ କଲେ, ମହାବୀରଙ୍କ ଆଖି ତାଡ଼ି ନେଇଗଲେ। ହଁ ଦର୍ଶକ ବନ୍ଧୁ, ମହାବୀରଙ୍କୁ ପିଟି ପିଟି ଖଣ୍ଡିଆ କରିଦେଇଛନ୍ତି ଚୋରମାନେ। ଆଉ ଶେଷରେ ଠାକୁରଙ୍କର ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଲକ୍ଷ ଲକ୍ଷ ଟଙ୍କାରେ ଛୁ ହୋଇଛନ୍ତି ଚୋର। ଆଉ ଯିବାବେଳେ ସିସିଟିଭିରେ ନିଜର ମୁହଁକୁ ଦେଖାଇ ମୁରୁକି ହସି ଦେଇ ସିସିଟିଭିକୁ ଓଲଟେଇ ଦେଇ ପଳାଇଛନ୍ତି ଚୋରମାନେ। ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଆପଣ ପ୍ରଭୁ ହନୁମାନଙ୍କ ମୂର୍ତ୍ତିକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଠାକୁରଙ୍କୁ ଖଣ୍ଡିଆ ଖାବରା କରି ପକାଇଛନ୍ତି, ଠାକୁରଙ୍କର ଆଖି ତାଡ଼ି ନେଇ ଯାଇଛନ୍ତି। ଆଉ ଦର୍ଶକ ବନ୍ଧୁ, ଏଭଳି ପାପ କାମ କରି ଠାକୁରଙ୍କର ଲକ୍ଷ ଲକ୍ଷ ଟଙ୍କା ନେଇ ଚୋର ମାରିଛି ଛୁ। ଆଉ ମନ୍ଦିର ପଛପଟେ ଚୋରମାନେ ହିସାବ କରି ଭାଗ ବାଣ୍ଟି ଟଙ୍କା ସୁନା ଅଳଙ୍କାର ନେଇ ଚମ୍ପଟ ମାରିଛନ୍ତି। ଦର୍ଶକ ବନ୍ଧୁ, ମନ୍ଦିରରେ କଳାକନା ବୁଲାଇଛନ୍ତି ଏହି ଚୋରମାନେ। ହନୁମାନଙ୍କ ସୁନାର ଆଖି ସହ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ଦାନ ହୁଣ୍ଡି ଟେକି ନେଇଗଲେ। ମନ୍ଦିର ଲୁଟିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅନ୍ତର୍ଗତ କୁମାର ବେଗପଲ୍ଲୀ ଗ୍ରାମ ନିକଟରେ ଥିବା ହନୁମାନ ମନ୍ଦିରରେ।
ସକାଳୁ ଉଠି ସେବା ଉଠି କରି ଦେଖିଲା ବେଳକୁ କିଛି ନାହିଁ। ସବୁ ଚାବି ଖୋଲିକି ସବୁ କାଟିକିରି ସବୁ ରଖିଛନ୍ତି। କ'ଣ ଚାବି କଟା ହେଇଛି ସବୁ ଦେଖିକି ସେ ଆମ ନାନୀ ଆସିଲେ, ଆସିକି ମୋତେ ଡାକିଲେ। ଡାକିବାରୁ ମୁଁ ଗଲି, ଯାଇ ଦେଖିଲା ବେଳକୁ ସବୁ ଚାବି ସବୁ କଟା ହେଇଯାଇଛି। ଆଉ ମହାପ୍ରଭୁଙ୍କ ଗୋଟେ ସାମାନ ବି ନାହିଁ। ହୁଣ୍ଡି ମଧ୍ୟ ଧରି ପଳେଇଛନ୍ତି ମହାପ୍ରଭୁ। ସବୁ ମହାପ୍ରଭୁଙ୍କ ସୁନା ଅଳଙ୍କାର ଯାହା ଥିଲା ସବୁ ରୂପା ଫୁପା ସବୁ ଯାହା ଲାଗିଥିଲା, କିରୀଟ ଫିରିଟ, ମହାପ୍ରଭୁଙ୍କ କୁଣ୍ଡଳ, ହଁ, ଆଉ ସୁନା କୁଣ୍ଡଳ, ମହାପ୍ରଭୁଙ୍କର ସୁନା ଆଖି, ସୁନା ଚିତା, ଏସବୁ କାଟି ଦେଇ ପଳେଇଛନ୍ତି।
ରାତି 1:20 କିଛି ଜଣ ଦୁର୍ବୃତ୍ତ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମୁହଁରେ ଗାମୁଛା ପିନ୍ଧି ମନ୍ଦିର ଭିତରକୁ ପଶି ଆସିଥିଲେ। ମନ୍ଦିର ପରିସରରେ ଥିବା ଏକ କୋଠରୀରେ ପୂଜକ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ବାହାର ପଟୁ ତାଲା ପକାଇ ଦେଇଥିଲେ। ଏହାପରେ ମନ୍ଦିରର ଗର୍ଭଗୃହରେ ପଶି ହନୁମାନଙ୍କ ସୁନାର ଆଖି ସହ ସୁନାର କୁଣ୍ଡଳ, ରୂପାର ଚିତା, ମୁକୁଟ, କଙ୍କଣ, ଗଦା, ପଦ୍ମ, ରୂପାର ପଇସାମାଳ, ଏଭଳି ପ୍ରାୟ 20 କିଲୋ ରୂପା ଓ 2 ତୋଲା ସୁନା ଅଳଙ୍କାର ସମେତ ଦୀର୍ଘ 5 ବର୍ଷ ହେଲା ଖୋଲାଯାଇ ନଥିବା ହୁଣ୍ଡିକୁ ଟେକି ନେଇ ଛୁ ମାରିଛନ୍ତି। ସେପଟେ ହୁଣ୍ଡିରେ 2 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା ମିଳିଛି। କେବଳ ହନୁମାନ ନୁହନ୍ତି, ମନ୍ଦିର ପରିସରରେ ଥିବା ରାମ, ଲକ୍ଷ୍ମଣ ଓ ସୀତାଙ୍କ ମୂର୍ତ୍ତିରେ ଲାଗିଥିବା ବହୁ ମୂଲ୍ୟବାନ ସୁନା ଓ ଅଳଙ୍କାର ନେଇ ଚୋର ଛୁ ହୋଇଛି। ଆଜି ଭୋରୁ ପୂଜକଙ୍କ ନିଦ ଭାଙ୍ଗିବା ପରେ ସେ କବାଟ ବନ୍ଦ ଥିବା ଦେଖି ସ୍ଥାନୀୟ ବାସିନ୍ଦାଙ୍କୁ ଜଣାଇଥିଲେ। ସ୍ଥାନୀୟ ବାସିନ୍ଦାମାନେ ପହଞ୍ଚି ପୂଜକଙ୍କ କୋଠରୀର କବାଟ ଖୋଲି ଦେଖିଲା ବେଳକୁ ମନ୍ଦିରରେ ବଡ଼ ଧରଣର ଚୋରି ହୋଇଛି। ଏନେଇ ଛତ୍ରପୁର ଥାନାରେ ଖବର କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ବୃତ୍ତମାନେ କିଭଳି ମନ୍ଦିରକୁ ଆସି ଚୋରି କରୁଛନ୍ତି, ତାର ସମସ୍ତ ଦୃଶ୍ୟ ମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ସବୁ ତ ମହାପ୍ରଭୁଙ୍କର ସୁନା ରୂପା ଭଲ ମନ୍ଦ ସବୁ ଇଏ କରିକି ରଖା ହେଇଥିଲା। କିରଟି ଫିରଟି ଲାଗିଥିଲା ମହାପ୍ରଭୁଙ୍କ ପାଖରେ, ସୁନା କୁଣ୍ଡଳ ଲାଗିଥିଲା, ସୁନାର କିରଟି ଇଏ ଚିତା ଲାଗିଥିଲା। ଆଉ ଏସବୁ ନେଇଯାଇଛନ୍ତି। ଆମେ ଯାହା ଦେଖିବାକୁ ପାଇଲୁ ଆସିକିରି, ଆମକୁ ଇନଫର୍ମେସନ୍ ହେଲା, ଆମେ ଆଇଲା ପରେ ଦେଖିଲା ପରେ କିଛି ନାହିଁ ଆଉ ମନ୍ଦିରରେ। ଆଖି ବି ଟାଳି ଦେଇଛନ୍ତି ସବୁ ଟାଳି। ସିସି କ୍ୟାମେରା ସବୁ ଲାଗିଛି, ହେଲେ ବି ଯିଏକି ପୂଜା ମେନ୍ ପୂଜକ ସିଏ ଶୋଇଥିଲେ, ତାକୁ ବାହାର ଆଡ଼ୁ ଗେଡ଼ା ପକେଇ ଦେଇଥିଲେ, ଆମେ ଶୁଣିବାକୁ ପାଇଲୁ। ଆଉ ଏସବୁ ସବୁ ନେଇଯାଇଛନ୍ତି ଆଉ ଦେଖିଲୁ ଆଉ।
ଛତ୍ରପୁର କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।